ପ୍ଲାଣ୍ଟରେ ମହାପ୍ରଭୁଙ୍କ ସେବା ସୁଯୋଗ ପାଇବେ ଅନେକ କର୍ମଚାରୀ। ପୁରୀ ଶ୍ରୀମନ୍ଦିର ବର୍ଜ୍ୟବସ୍ତୁରୁ ହେବ ଜୈବିକ ସାର। ପୁରୀ ମାଳତୀପାଟପୁରଠାରେ ବାୟୋପିକ୍ସ ପ୍ଲାଣ୍ଟ ସ୍ଥାପନ। ସହଯୋଗ କଲେ ରାଜ୍ୟ ସରକାରଙ୍କ କୃଷି ବିଭାଗ, ସହାୟତା କରୁଛି ଶ୍ରୀମନ୍ଦିର ପ୍ରଶାସନ। ଓଡ଼ିଶାରେ ପ୍ରଥମ ଥର ହୋଇଛି ଏଭଳି ପ୍ଲାଣ୍ଟ। ହଁ ଦର୍ଶକ ବନ୍ଧୁ, ପୁରୀ ମାଳତୀପାଟପୁରଠାରେ ପ୍ରଥମ କରି ସ୍ଥାପିତ ହୋଇଛି ବାୟୋପିକ୍ସ ପ୍ଲାଣ୍ଟ। 3 ଟନ୍ କ୍ଷମତା ବିଶିଷ୍ଟ ଏହି ପ୍ଲାଣ୍ଟ ପ୍ରଥମେ ଗ୍ୟାସ୍ ଓ ପରେ ବିଦ୍ୟୁତ୍ ଉତ୍ପାଦନ ସହ ଶେଷରେ ଜୈବିକ ସାର ଉତ୍ପାଦନ କରିବାର କ୍ଷମତା ରଖିଛି। ରାଜ୍ୟ ସରକାରଙ୍କର କୃଷି ବିଭାଗ ଓ ଶ୍ରୀମନ୍ଦିର ପ୍ରଶାସନର ସହଯୋଗରେ ଏହି ପ୍ଲାଣ୍ଟ ବସିଛି। ଶ୍ରୀମନ୍ଦିରର ବର୍ଜ୍ୟବସ୍ତୁ ସବୁକୁ ଏଠାରେ କମ୍ପୋଷ୍ଟ କରାଯାଇ ଜୈବିକ ସାର ପ୍ରସ୍ତୁତ ହୋଇପାରିବ। ମହାପ୍ରଭୁଙ୍କ ପାଇଁ ଏହି ପ୍ଲାଣ୍ଟ ବସିଥିବାରୁ ମହାପ୍ରଭୁଙ୍କ ସେବା କରିବାର ସୁଯୋଗ ମିଳିବ ବୋଲି ପ୍ଲାଣ୍ଟ କର୍ମଚାରୀ କହିଛନ୍ତି। ତେବେ ଶ୍ରୀମନ୍ଦିରରୁ ନିର୍ଗତ ମହାପ୍ରସାଦ ପାଇଁ ଅଲଗା ମେସିନ୍, ଫୁଲ ତୁଳସୀ ପାଇଁ ଅଲଗା ମେସିନ୍ ରଖାଯାଇଛି। ଭିନ୍ନ ଭିନ୍ନ ମେସିନ୍ ଦ୍ୱାରା ଏହି ପ୍ଲାଣ୍ଟରେ ଜୈବିକ ସାର ଉତ୍ପାଦନ କ୍ଷମତା ବଢ଼ିପାରିବ ବୋଲି ବାୟୋପିକ୍ସର ଯନ୍ତ୍ରୀ ଓ ଅଧିକାରୀ କହିଛନ୍ତି।
ଯେଉଁ ୱେଷ୍ଟଟା ତ ଆମର ଜଗନ୍ନାଥ ମନ୍ଦିର ଫିଙ୍ଗା ଫୋପଡ଼ା ସବୁ କରିଦେଉଥିଲେ, ଯେଉଁଟା ମହାପ୍ରସାଦ ହେଇଗଲା, ତୁଳସୀ ହେଇଗଲା, ସବୁ ସେ ଜିନିଷକୁ ଆମେ ଆଣିକି ସେପାରେଟଲି ଅଲଗା ଅଲଗା ଭାବରେ ଆମର ମେନ୍ ପାୱାର ଲଗେଇକି ସେଇଟାକୁ ସେଗ୍ରିଗେସନ୍ କରିବୁ। ତାପରେ ଆମର ଦେଖନ୍ତୁ, 3 ଟନ୍ର ଯେଉଁଟା ଆମର ଲାଗିଛି ତିନିଟା ଡାଇଜେଷ୍ଟର, ପର୍ସନାଲି ଗୋଟେ ଅବଢ଼ା ହେଇଗଲା, ତୁଳସୀ ଆଉ ଯେଉଁ ଫୁଲ ଯେଉଁଟା ହେଇଗଲା, ଏସବୁ ଆମେ ଅଲଗା ଅଲଗା ଭାବରେ ପ୍ରୋସେସ୍ କରାଇବୁ।
प्लांट की कैपेसिटी है हमारे यहाँ पे 3 TPD का प्लांट है, मतलब डेली 3 टन पर डे हम लोग वेस्ट यहाँ पे प्रोसेस करेंगे। और यहाँ पे मतलब दिन का हम लोग का 15 सिलेंडर जैसा गैस जनरेट होगा और 150 यूनिट बिजली जनरेट होगा। हम लोग का पूरा, हाँ, वेस्ट जैसे मंदिर वाले हमको भेज देंगे, हम लोग यहाँ पे प्रोसेस चालू करवा देंगे। हमारा पूरा जो भी प्लांट है, पूरा सेटअप हो चुका है, कंप्लीट सेटअप है। अभी बस जैसे वेस्ट आएगा, हम लोग प्रोसेस चालू कर देंगे।
ଏହି ପ୍ଲାଣ୍ଟ ଯୋଗୁଁ ଆଗକୁ ଶ୍ରୀମନ୍ଦିର ପରିସର ଅଧିକ ପରିଷ୍କାର ପରିଚ୍ଛନ୍ନ ରହିବ ବୋଲି ଆଶା କରାଯାଉଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ସୁଆର ମହାସୁଆର ନିଯୋଗ ସଭାପତି। ଶ୍ରୀମନ୍ଦିର ରୋଷଶାଳାରୁ ବାହାରୁଥିବା ପରିବା ଚୋପା, ନଡ଼ିଆ କତା, ସଢ଼େଇ ଆଦି ବର୍ଜ୍ୟବସ୍ତୁ ସବୁକୁ ପ୍ରତିଦିନ ସଫା କରାଯିବ। ସେସବୁକୁ ପ୍ଲାଣ୍ଟକୁ ପଠାଇ ଜୈବିକ ସାର ପ୍ରସ୍ତୁତ ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ତାହା ସ୍ୱାଗତଯୋଗ୍ୟ ବୋଲି ନିଯୋଗର ସଭାପତି କହିଛନ୍ତି। ସେପଟେ ଆଗକୁ ଜୈବିକ ଚାଉଳରେ ଅମୃତ ଅନ୍ନ ପ୍ରସ୍ତୁତ ହେବାକୁ ଯାଉଥିବା ବେଳେ ଜୈବିକ ସାର ପ୍ରସ୍ତୁତ ପାଇଁ ଏହି ପ୍ଲାଣ୍ଟ ସହାୟକ ହେବ। ସେଥିପାଇଁ ନିଜେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ବାୟୋପିକ୍ସ ପ୍ଲାଣ୍ଟ ପରିଦର୍ଶନରେ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ମନ୍ଦିରରୁ ଅନେକ ଗୁଡ଼ିଏ ଗାର୍ବେଜ୍ ବାହାରକୁ ବାହାରୁଛି ଏବଂ ପ୍ରତିଦିନ ନଷ୍ଟ ହୋଇ ପଲ୍ୟୁସନ୍ ସୃଷ୍ଟି କରୁଛି। ତେଣୁକରି ବର୍ତ୍ତମାନ ଆମର ଯେଉଁ ଅଛନ୍ତି ସେ ଯେଉଁ ଅରବିନ୍ଦ ପାଢ଼ୀ କୃଷି ସଚିବ, ସେ ଏହା ପୂର୍ବରୁ ମଧ୍ୟ ମାନେ ଜୈବିକ ପଦ୍ଧତିରେ ଚାଉଳ କିପରି ପ୍ରସ୍ତୁତ ହେବ ବହୁତ ଚେଷ୍ଟା କରି ବିଭିନ୍ନ ବୈଠକ ବସିଥିଲେ ଏବଂ ମନ୍ଦିରରେ ମଧ୍ୟ ସାମ୍ପୁଲ ପରୀକ୍ଷା କରିଛନ୍ତି। ଏବେ ବର୍ତ୍ତମାନ ନୂତନ ଭାବରେ ଆମେ ଜାଣିପାରିଲୁ, ଆମର ପୁରୀ ନିକଟବର୍ତ୍ତୀ ମାଳତୀପାଟପୁର ପାଖରେ ଗୋଟେ 3 ଟନ୍ ବିଶିଷ୍ଟ ଗୋଟେ ପ୍ଲାଣ୍ଟ ବସିଛି, ଯେଉଁଠିକି ବିଭିନ୍ନ ପ୍ରକାର ଗାର୍ବେଜ୍ ଯାଇକି ବିଶୋଧନ ହେଇକରି ମ୍ୟାନ୍ୟୁଅର୍ ତିଆରି ହେଉଛି ବା ଜୈବିକ ସାର ପ୍ରସ୍ତୁତ ହେବ, ଯାହାକି ନିହାତି ଭାବରେ ଜୈବିକ ଚାଉଳ ପାଇଁ ଆମର ବ୍ୟବହାର ହେବ। ଏବଂ ଉଭୟ କାର୍ଯ୍ୟ କୃଷି ସଚିବଙ୍କ ଦ୍ୱାରା ଆମର ମନ୍ଦିର ପ୍ରତି ଏଇଟା ସେ ମନ୍ଦିରର ମୁଖ୍ୟ ପ୍ରଶାସକ ଥିବାରୁ ଏ ଦୁଇଟାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଖୁବ୍ ସୁଗମ ପ୍ରସ୍ତାବ ଆଉ ନିହାତି ଭାବରେ ହେବା ଦରକାର, ମନ୍ଦିର କ୍ଲିନନେସ୍ ହେବା ଦରକାର।
ମନ୍ଦିରର ତ ଯାହା ଆମର ବାୟୋଡିଗ୍ରେଡେବଲ୍ ୱେଷ୍ଟ ବାହାରୁଛି, ସେୟା ଯାଇକି ସେଠି ବାୟୋଗ୍ୟାସରେ କନଭର୍ଟ ହେବ। ତତ୍ ସହିତ ପୁରୀ ଜିଲ୍ଲାରେ ମଧ୍ୟ ଯେଉଁ ମୁଖ୍ୟ ଦୁଇ ଆମର ମୁଖ୍ୟ ଏବଂ ପୁରାତନ ପୁରୀ ମ୍ୟୁନିସିପାଲିଟି ଏବଂ କୋଣାର୍କ NAC ଅଛି, ତା ପାଇଁ ମଧ୍ୟ IOCL ତରଫରୁ ବାୟୋଗ୍ୟାସ୍ ଆମର CBG plant ପାଇଁ ଆମର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ପୁରୀ ଓ କୋଣାର୍କ ମଧ୍ୟରେ ଏକ ସ୍ଥାନ ଧାର୍ଯ୍ୟ କରାଯାଇଛି, ଯେଉଁଥିରେ କି ପ୍ଲାଣ୍ଟଟି ସେଟଅପ୍ ହେବ ଏବଂ ଉଭୟ ପୁରୀ ମ୍ୟୁନିସିପାଲିଟି ଏବଂ କୋଣାର୍କ NACର ୱେଷ୍ଟ ଯାଇକି ସେଠି ସେ ପ୍ଲାଣ୍ଟଟି ହେବ।
ଜୈବିକ ସାର ପ୍ରସ୍ତୁତ ପାଇଁ କାରଖାନା ପ୍ରସ୍ତୁତ ହୋଇ ରହିଛି। ଶ୍ରୀମନ୍ଦିରରୁ କେତେ ପରିମାଣରେ ବର୍ଜ୍ୟବସ୍ତୁ ପ୍ଲାଣ୍ଟକୁ ଯୋଗାଯିବ ଆଉ କେତେ ପରିମାଣର ଜୈବିକ ସାର ପ୍ରସ୍ତୁତ ହୋଇପାରିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଶ୍ରୀମନ୍ଦିରରୁ ନିର୍ଗତ ଫୁଲ, ଫଳ, କତା, ସଢ଼େଇ, ମହାପ୍ରସାଦ, ପନିପରିବା ଶୁଦ୍ଧତାର ସହ ପ୍ଲାଣ୍ଟକୁ ଯାଇ ସାର ପ୍ରସ୍ତୁତ ହେଉ ବୋଲି ସାଧାରଣରେ କୁହାଯାଇଛି।
ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।